ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ମୁଁ ବିଦିଶା। ଆପଣଙ୍କ ନାଁଟା କ'ଣ କହିବେ?
ବସନ୍ତ କୁମାର ବୋଷ।
ଦୀପ୍ତିମାନ ମହାନ୍ତି।
ଶ୍ରୀ ରମେଶ ଚନ୍ଦ୍ର ଦାସ।
ପ୍ରସନ୍ନ ମଲ୍ଲିକ।
ମାଲାକାର।
ସୁପ୍ରଭା ଆଚାର୍ଯ୍ୟ।
ମୋ ନାଁ ପଠାଣୀ ପଣ୍ଡା।
ଆପଣ କ'ଣ କରନ୍ତି?
ମୁଁ ଏଠି ଓଡ଼ିଶା ସରକାରରେ ଜଏଣ୍ଟ ସେକ୍ରେଟାରୀ ଅଛି।
Wife.
Railway में काम कर रहा हूँ।
ମୁଁ ବିଲ୍ଡର।
ମୁଁ ବାଜାଜ ଇଲେକ୍ଟ୍ରିକାଲ୍ସରେ ଚାକିରି କରେ।
ମୁଁ ଜଣେ ଆଡ଼ଭୋକେଟ୍।
ଆର୍ମିରୁ ରିଟାୟାର୍ଡ।
ଆପଣଙ୍କ ଘରଟା କେଉଁଠି କହିବେ?
ଗାଁଟା ହେଉଛି ଇନ୍ଦୁପୁର, କେନ୍ଦ୍ରାପଡ଼ା।
ଯାଜପୁର।
ଆମ ଘର ସମ୍ବଲପୁର।
ଆପଣଙ୍କ ହବି କ'ଣ?
ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା।
ମୋର ହବି ପେପର ପଢ଼ିବା, ସିନେମା ଦେଖିବା।
ବହି ପଢ଼ିବା, ଡିସ୍କସନ୍ କରିବା।
ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷାଶୈଳୀ କିପରି ସହଜ ହୋଇପାରିବ, ସେ ପ୍ରତି ଆପଣଙ୍କ ମତାମତ କ'ଣ?
ମାତୃଭାଷା ତ ସବୁଠୁ ଆଗରେ ହେବା କଥା। ମାତୃଭାଷାକୁ ଯିଏ ଭୁଲିଗଲା, ସେ ଦେଶକୁ ଭୁଲିଗଲା। ମାତୃଭାଷା ଶିଖିବାକୁ ଯିଏ ଚେଷ୍ଟା ନ କରୁଛି, ସେ ଦେଶକୁ ଚାହୁଁନାହିଁ। ତେଣୁ ମାତୃଭାଷା ଦ୍ୱାରା ସବୁ ଉନ୍ନତି ହେଇପାରିବ। ବର୍ତ୍ତମାନ ମୁଁ ଦେଖୁଛି, ମିଡ଼ିଆରେ ମଧ୍ୟ ଯେତେବେଳେ କଥା କହୁଛନ୍ତି ଉପସ୍ଥାପିକାମାନେ କି ଉପସ୍ଥାପକମାନେ, ସେମାନେ ଇଂରାଜୀ ଅଧା ଆଉ ଅଧା ଓଡ଼ିଆ। ତେଣୁ ସେଟା ପିଓରଲି ଓଡ଼ିଆ ଭାଷା, ମାନେ ପିଓରଲି ଓଡ଼ିଆରେ କହିବା କଥା।
ମାତୃଭାଷାକୁ ଯେତେ ଯାହା କଲେ, ଯେତେ ଫରେନ୍ ଲାଙ୍ଗୁଏଜ୍ ପଢ଼ନ୍ତୁ, ଯାହା ବି କରନ୍ତୁ, ମାତୃଭାଷାକୁ ସବୁବେଳେ ମନେ ରଖିବା ଏବଂ ତା ପ୍ରତି ଷ୍ଟ୍ରେସ୍ ଦେବା ଉଚିତ।
ଯଦି ପାଠପଢ଼ାଟା ଠିକ୍ ଭାବରେ କରାଯାଏ, ତାହେଲେ ସରସ ସୁନ୍ଦର ଏଇ ପିଲାମାନଙ୍କର ଉନ୍ନତି ଧରଣର ପାଠପଢ଼ା, ମାତୃଭାଷା ଅନେକ ଭଲ ଭାବରେ ହେଇପାରିବ ଏବଂ ତା ଦ୍ୱାରା ଲୋକମାନଙ୍କର ଜୀବନଶୈଳୀ ମଧ୍ୟ ବଢ଼ି ଚାଲିବ। ପାଠପଢ଼ା ନୂତନ ପଦ୍ଧତି ହେବା ଦ୍ୱାରା ମାନେ ମଧ୍ୟ ଅନେକ ଆଗରେ ପହଞ୍ଚି ପାରିବୁ।
मातृभाषा तो फर्स्ट प्रेफरेंस होना चाहिए। सेकेंडली, हमारा राष्ट्रभाषा हिंदी, वो भी जानना चाहिए सबको।
ମାତୃଭାଷା ତ ସବୁବେଳେ ଲୋକଙ୍କର ମାତୃଭୂମି, ମାତୃଭାଷାରେ ମମତା ଯେଉଁଟା କହୁଛି, ସେଥିରେ ମାତୃଭାଷା ବିଭିନ୍ନ ସ୍କୁଲ କଲେଜରେ ଯେଉଁ ପ୍ରକାର ଶିକ୍ଷା ଦିଆଯାଉଛି, ଆଉ ଟିକେ ତାକୁ ଉନ୍ନତ ଧରଣ କରିବା କଥା ଏବଂ ବିଶେଷ କରି ଅଭିଭାବକମାନେ ସେ ଧ୍ୟାନ ଦେବା କଥା ଯେ ପିଲାମାନେ ଯେମିତି ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରତି ଆକୃଷ୍ଟ ହେବେ। ଚିଠି ପତ୍ର କାର୍ଯ୍ୟକ୍ରମ ସବୁଯାକ ଅଫିସ୍ ଫାଇଲ୍ ମଧ୍ୟ ସେଥିରେ ହେବା କଥା। ଆମେ ସେଟାକୁ ପାଳନ ବି କରୁଛୁ। ଆଉ ସେଟା ହେଲେ ନିଶ୍ଚିତ ଭାବରେ ମାତୃଭାଷାର ଉନ୍ନତି ହେବ। ଆଉ ମାତୃଭାଷା ଉନ୍ନତି ହେଲେ ମାତୃଭୂମିର ଉନ୍ନତି ହେବ। ଆଉ ସେଇଟା ହେଲେ ହିଁ ଆମେ ଆଗକୁ ବଢ଼ିପାରିବା।
ଆମ କାର୍ଯ୍ୟକ୍ରମ ଶୁଭ ସକାଳ ମାଧ୍ୟମରେ ଆପଣ ଆପଣଙ୍କ ପ୍ରିୟଜନମାନଙ୍କୁ ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି କି?
ହଁ, ନିଶ୍ଚୟ। ପ୍ରିୟଜନମାନଙ୍କୁ ସବୁବେଳେ ମୁଁ କହିବି ଯେ ମାତୃଭୂମି, ମାତୃଭାଷାର ସବୁବେଳେ ଉନ୍ନତି କରିବା ଚେଷ୍ଟା କର, ତଦ୍ୱାରା ଆମେ ଆଗେ ବଢ଼ିପାରିବା। ଆଗେ ବଢ଼ କହିବା ସମସ୍ତଙ୍କୁ।
ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତୁ, ନିଜର ଶରୀର ପ୍ରତି ସଚେତନ ଜାଗ୍ରତ ରୁହନ୍ତୁ।
ସ୍ୱାସ୍ଥ୍ୟର ଯତ୍ନ ନେବା, ଏକ୍ସରସାଇଜ କର ଆଉ ଯେତେ ପାରିବ ସମାଜ ସେବା କର। ଯେଉଁ ମାତୃଭାଷା କଥା କହିଲେ, ସେ ମାତୃଭାଷାକୁ କେବେ ଭୁଲିବନି। ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ।
ଧନ୍ୟବାଦ, ନମସ୍କାର।
ଶୁଭ ସକାଳ।